ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଲଦାଖର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି, ଆଉ ଏହାର କାରଣ ପାଲଟିଛି ଚୀନର ଗତିବିଧି। ଲଦାଖ ଅଞ୍ଚଳରେ ଚୀନର ଗତିବିଧି ବଢ଼ିଛି, ଏକଥା ସ୍ପଷ୍ଟ ମଧ୍ୟ ହୋଇଛି। ତେବେ ରବିବାର ଦିନ ସେନା ମୁଖ୍ୟ ନରବଣେ ଏହି ସ୍ଥାନ ପରିଦର୍ଶନ କରିଥିଲେ ଏବଂ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରିଥିଲେ। ଏବଂ ଚୀନ ସୈନ୍ୟମାନେ ଯେମିତି ପେଟ୍ରୋଲିଂ କରୁଛନ୍ତି, ଭାରତ ମଧ୍ୟ ଅଧିକ ସୈନ୍ୟ ମୁତୟନ କରିଛି ଏହି କ୍ଷେତ୍ରରେ। ଦିନକୁ ଦିନ ଉଭୟ ସୈନ୍ୟମାନେ ନିଜ ନିଜ ଅଞ୍ଚଳର ସୁରକ୍ଷା ପାଇଁ ଧ୍ୟାନ ଦେଉଛନ୍ତି। ପ୍ରାୟ 3 ମିଟର, 3.5 ମିଟରରେ ମଧ୍ୟ ଦୁଇ ଦୁଇ ଦଳ ପ୍ଲାଟୁନ୍ ସୈନ୍ୟ ଆମ୍ନା ସାମ୍ନା ହେଉଛନ୍ତି ପ୍ରତିଦିନ। ତେବେ ଚୀନର ଗତିବିଧି ବଢ଼ିବା ନେଇ ଭାରତୀୟ ଯବାନମାନେ ମୂଳରୁ ହିଁ ସତର୍କ ରହିଛନ୍ତି ଏବଂ ଆଶା କରାଯାଉଛି ଚୀନର ଯେକୌଣସି ପ୍ରତିକ୍ରିୟାର ଜବାବ ଭାରତୀୟ ସୈନ୍ୟମାନେ ଠିକଣା ଭାବରେ ଦେଇପାରିବେ। ତେବେ ଚୀନକୁ ତାରି ଭାଷାରେ ବୁଝାଇବା ପାଇଁ ଭାରତୀୟ ସୈନ୍ୟମାନେ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏଥିପୂର୍ବରୁ ଏହା ମଧ୍ୟ କୁହାଯାଉଛି ଯେ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଯେଉଁ ସଡ଼କ ରହିଛି, ଏହି ସଡ଼କ ହେବା ଦ୍ୱାରା ଚୀନର ଗଭୀର ଆପତ୍ତି ଏଥିପାଇଁ ଉଠିଛି ଯେ ଏହି ସଡ଼କରେ ଏକ ଏୟାରବେସ୍ ଫିଲ୍ଡ ମଧ୍ୟ ଭାରତ ନିର୍ମାଣ କରିଛି। ତେବେ ପଥୁରିଆ ଅଞ୍ଚଳରେ ଗମନାଗମନର ସୁବିଧା ପାଇଁ ଏବଂ ଖାସ କରି ବାୟୁସେନା ବିଭାଗର ଏଠାରେ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ପାଇଁ ମଧ୍ୟ ଚୀନକୁ ଝଟକା ଖାଇବାରେ କୌଣସି ଅସୁବିଧା ହୋଇନାହିଁ। କାରଣ ଏଭଳି ଝଟକାକୁ ବରଦାସ୍ତ କରିବା ପାଇଁ ଚୀନ ଅଧିକ ଅଧିକ ସୈନ୍ୟ ମୁତୟନ ସହ ଏପରିକି ସେଠାରେ ଟେଣ୍ଟ ମଧ୍ୟ ସୈନ୍ୟମାନଙ୍କ ପାଇଁ ତିଆରି କରିଛି। ତା ଛଡ଼ା ନିୟମିତ ସମରାଭ୍ୟାସ ଭଳି ବିଭିନ୍ନ କ୍ଷେତ୍ରରେ ଚାଇନା ସୈନ୍ୟମାନେ ସେମାନଙ୍କର ଗତିବିଧି ବଢ଼ାଇଥିବା ଜଣାପଡ଼ିଛନ୍ତି। ଏଲ୍ଏସି ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଯେଉଁ ପେଙ୍ଗଙ୍ଗ ସୋ ଝିଲ ରହିଛି, ଏହି ଝିଲକୁ ମଧ୍ୟ କଡ଼ା ନଜରରେ ରଖିଛି ଭାରତୀୟ ସୈନ୍ୟ ବିଭାଗ। ତେବେ ସବୁଠୁ ବଡ଼ କଥା ହେଲା, ଏଥିରେ ଉତ୍ତର commander commanding officer general YP Joshi Ladakh ଉପରେ କଡ଼ା ନଜର ବର୍ତ୍ତମାନ ରଖିଛନ୍ତି। କାରଣ ଲେଫ୍ଟନାଣ୍ଟ ଜେନେରାଲ ଯୋଶୀ ଲଦାଖ ଏବଂ ଜାମ୍ମୁ କାଶ୍ମୀରର ସୁରକ୍ଷା ଦାୟିତ୍ୱରେ ରହିଥିଲେ ଏବଂ ଗତ କାର୍ଗିଲ ଯୁଦ୍ଧରେ ଜେନେରାଲ ଯୋଶୀଙ୍କର ବୀରତ୍ୱ ଏବଂ ରଣନୀତି ପାଇଁ ତାଙ୍କୁ ବୀରଚକ୍ରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ଲଦାଖରେ ଚୀନ ସୈନ୍ୟମାନଙ୍କ ଗତିବିଧି ଆଉ ଉପଦ୍ରବ ଘଟଣା ନୂଆ ନୁହଁ। ଏଥିପୂର୍ବରୁ ପ୍ରାୟ 150 ଥର ଏମିତି ଉପଦ୍ରବ ରହିତ ଘଟଣା ଘଟିଛି ଭାରତୀୟ ଓ ଚୀନ ସୈନ୍ୟମାନଙ୍କ ମଧ୍ୟରେ। ତେବେ ପ୍ରତିଥର ଭାରତ ଚୀନର କଡ଼ା ଜବାବ ଦେଇଛି। ଆଉ ନିକଟରେ ଲଦାଖରେ ଏବଂ ନକୁଲା ସେକ୍ଟରରେ ଚୀନ ସୈନ୍ୟମାନେ ଯେଉଁଭଳି ଭାବରେ ଅନୁପ୍ରବେଶର ଉଦ୍ୟମ କରିଥିଲେ, ତାର ମଧ୍ୟ ଠିକଣା ଜବାବ ଦେଇଛନ୍ତି ଭାରତୀୟ ସୈନ୍ୟମାନେ। ଏହି ହିସାବରେ ଚୀନ ଆଗରୁ ଯେଉଁ କଥାକୁ ଅତି ସାଧାରଣ ବୋଲି ଭାବୁଥିଲା, ଏବେ ଭାରତ ଯବାନମାନଙ୍କର ନିୟମିତ ଗତିବିଧି ଆଉ ଚୀନ ସୈନ୍ୟମାନଙ୍କ ସହ ସାମ୍ନାସାମ୍ନି ହେବାର ଆସ୍ପର୍ଦ୍ଧା ଦେଖିଲେ ଚିନ୍ତାରେ ପଡ଼ିଯାଇଛି ଚୀନ। କାରଣ ଏହି ଭାରତ ଆଉ 1962 ମସିହାର ଭାରତ ନୁହଁ। ଭାରତ ଏବେ ଯେଉଁ ଦେଶ ଭାରତୀୟ ସୀମାକୁ ଅନୁପ୍ରବେଶ କରିବା ପାଇଁ ବା ଭାରତୀୟ ଅଞ୍ଚଳକୁ କବ୍ଜା କରିବା ପାଇଁ ଚେଷ୍ଟା କରିବ, ତାକୁ ତାରି ଭାଷାରେ ଜବାବ ଦିଆର ପଣ କରିଛି ଯେମିତି। ଏଥିପାଇଁ କେନ୍ଦ୍ର ସରକାରଠୁ ଆରମ୍ଭ କରି ସେନାର ବଡ଼ ବଡ଼ କମାଣ୍ଡିଂ ଅଫିସର ସମେତ ସେନା ମୁଖ୍ୟମାନେ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏପରିକି ବାୟୁସେନା ମୁଖ୍ୟ ମଧ୍ୟ କହିବା ଅନୁଯାୟୀ, ଯେକୌଣସି ମୁହୂର୍ତ୍ତରେ ଯଦି ଆବଶ୍ୟକ ପଡ଼େ, ତାହେଲେ ଭାରତୀୟ ବାୟୁସେନା ବିଭାଗ ସଜାଗ ଅଛି ଏବଂ ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟ ବାୟୁସେନା ସଦାବେଳେ ପ୍ରସ୍ତୁତ ଅଛି। ଏକଥା ମଧ୍ୟ ଯେତେବେଳେ ସୂଚନା ଦେଇଛନ୍ତି, ସେତେବେଳେ ଅନ୍ୟ ଦେଶମାନଙ୍କର ଯେଉଁ ଆତଙ୍କୀ ପୋଷ୍ଟ ଓ ସୈନ୍ୟମାନଙ୍କର ଉପଦ୍ରବ ମଧ୍ୟ ବିଶେଷ ଭାବରେ ନିୟନ୍ତ୍ରିତ ହୋଇପାରିଛି ବୋଲି ଜଣାପଡ଼ିଛି। କିନ୍ତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇ ରହିଛି। ଦ୍ୱିତୀୟରେ, ପିଓକେ ଅଞ୍ଚଳରେ ମଧ୍ୟ ସେନାମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଏହି ଉଭୟ ସୀମାକୁ କେମିତି ସୁରକ୍ଷିତ କରାଯିବ ଏବଂ ଏ ଦିଗରେ Chief of Defence Staff General Bipin Rawat ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଯଦିଓ ସୀମାରେ ଗଲବାନ ଘାଟି ପାଖରେ ଉଭୟ କମାଣ୍ଡରମାନଙ୍କର ମିଳିତ ସହଯୋଗରେ ଏହି ଉତ୍ତେଜନାକୁ ପ୍ରଶମନ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ଫେଲ୍ ହୋଇଛି ବୋଲି ଜଣାପଡ଼ିଛି। ତେବେ ଚୀନ ସୈନ୍ୟ ଏବଂ ଭାରତ ସୈନ୍ୟମାନଙ୍କ ମଧ୍ୟରେ ଏହି ଯେଉଁ ତିକ୍ତତାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଛି, ଏହାକୁ ରାଜନୈତିକ ସ୍ତରରେ ମଧ୍ୟ ସମାଧାନ ବାଟକୁ ଅଣାଯିବାର ପ୍ରୟାସ ଜାରି ରଖି। ତେବେ ଏତେ ଭିତରେ ମଧ୍ୟ ଭାରତୀୟ ସୈନ୍ୟମାନେ କଡ଼ା ନଜର ରଖିଛନ୍ତି ଲଦାଖ ଉପରେ। ତେବେ ଦ୍ୱିତୀୟ ଘଟଣା ମଧ୍ୟ ଆହୁରି ପ୍ରତିରକ୍ଷା ବିଭାଗକୁ ନେଇ ଶକ୍ତିବର୍ଦ୍ଧକ ବୋଲି ମଧ୍ୟ ଜଣାପଡ଼ିଛି। କାରଣ ଭାରତରେ ଥିବା ଫ୍ରାନ୍ସର ରାଷ୍ଟ୍ରଦୂତ କହିଛନ୍ତି କି ଭାରତକୁ ଯେଉଁ ରାଫେଲ ବିମାନ ଯୋଗାଇବାର ଡିଲ୍ ହୋଇଥିଲା ବା ସନ୍ଧି ହୋଇଥିଲା, ଫ୍ରାନ୍ସ ତାକୁ ଠିକଣା ସମୟରେ ଭାରତକୁ ହସ୍ତାନ୍ତର କରିବାକୁ ଯାଉଛି। ସମ୍ପ୍ରତି ଫ୍ରାନ୍ସରେ ଲକଡାଉନ ସ୍ଥିତି ଜାରି ରହିଥିବା ବେଳେ ଆଶଙ୍କା ପ୍ରକାଶ ପାଇଥିଲା କି ଭାରତ ଠିକ୍ ସମୟରେ ରାଫେଲ ବିମାନ ପାଇବ କି ନାହିଁ।
କିନ୍ତୁ ଏହି ଆଶଙ୍କାକୁ ଖଣ୍ଡନ କରିଛନ୍ତି ଫ୍ରାନ୍ସର ରାଷ୍ଟ୍ରଦୂତ। ଏପରିକି ସେ କହିବା ଅନୁଯାୟୀ ଏକ ବିମାନ ମଧ୍ୟ ପ୍ରତିରକ୍ଷା ବିଭାଗକୁ ଦିଆଯାଇଛି, ଯେଉଁଥିରେ ସେମାନେ ଏହି ବିମାନକୁ ଚଳାଇବା ଏବଂ ବିମାନକୁ ବ୍ୟବହାର କରିବାର ଟ୍ରେନିଂ ନେଇପାରିବେ। ତେଣୁ ରାଫେଲ ବିମାନ ଆସିବା ସହ ଭାରତୀୟ ପ୍ରତିରକ୍ଷା ବିଭାଗ ଆହୁରି ଶକ୍ତିଶାଳୀ ହୋଇଥିବା ଜଣାପଡ଼ିଛି। ଏପଟେ ବିପିନ ରାୱତ ମଧ୍ୟ ପିଏମ୍ କେୟାର୍ସ ଫଣ୍ଡକୁ ପ୍ରତି ମାସରେ ନିଜ ଦରମାରୁ 50,000 ଟଙ୍କା ଦେବେ ବୋଲି ଜଣାପଡ଼ିଛି। ତେବେ ଏପ୍ରିଲ ମାସର ଦରମାରୁ ତାଙ୍କର 50,000 ଟଙ୍କା କଟିଯାଇଥିବା ମଧ୍ୟ ଜଣାପଡ଼ିଛି। ଏହି ହିସାବରେ ପିଏମ୍ କେୟାର ଫଣ୍ଡକୁ ଶ୍ରୀ ରାୱତ 6 ଲକ୍ଷ ଟଙ୍କା ଦେବାର ଘୋଷଣା କରିସାରିଛନ୍ତି। ତେଣୁ ଯବାନ, ନାଗରିକ ଏବଂ ପ୍ରଶାସନ ଏବେ ସମସ୍ତେ କରୋନା ପ୍ରକୋପକୁ ଭାରତରେ ରୋକିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିବା ବେଳେ ସେପଟେ ସୀମାରେ ଯବାନମାନେ କିନ୍ତୁ କୌଣସି ହାଲରେ ବି ଶତ୍ରୁ ଦେଶର ସୈନ୍ୟମାନଙ୍କୁ ଭାରତୀୟ ସ୍ଥାନ କବ୍ଜା କରିବାର କିମ୍ବା ଭାରତରେ ଅନୁପ୍ରବେଶ କରାଇ ନଦେବାକୁ ପଣ କରିଛନ୍ତି ଯେମିତି। ତେବେ ଏ ଲଢ଼େଇ ପାଇଁ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ଏବଂ ଯେକୌଣସି ଭାଷାର ଜବାବ ସେହି ଭାଷାରେ ଦିଆଯିବାର ମଧ୍ୟ ଦମ ଦେଖାଇଛି ଭାରତୀୟ ସେନା। ଏବଂ ଏଥିପାଇଁ ଉଭୟ ତିନି ସେନାର ମୁଖ୍ୟମାନେ ମଧ୍ୟ ନିଜ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସୂଚନା ଦେଇଛନ୍ତି କି ଆବଶ୍ୟକ ସ୍ଥଳେ ଭାରତ ନିଜର କଳା କୌଶଳ ପ୍ରଦର୍ଶନ କରିବ। ତେଣୁ କୌଣସି ହାଲରେ ଭାରତୀୟ ସୀମା ସୁରକ୍ଷା ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ମଧ୍ୟ ଏହି ତିନି ସେନାର ମୁଖ୍ୟଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ଏଣୁ ଏଥିରୁ ଜଣାପଡ଼ୁଛି କି କୌଣସି ହାଲରେ ଯଦି ଏହି ସମାଧାନର ସ୍ତର ନ ବାହାରେ, ତାହେଲେ ଚୀନ ସୈନ୍ୟମାନଙ୍କୁ ଠିକଣା ଜବାବ ଦେବାକୁ ଭାରତୀୟ ଯବାନମାନେ ପଛଘୁଞ୍ଚା ଦେବେ ନାହିଁ। ତେଣୁ ରାଫେଲ ବିମାନ ଆସିବାର ଶୁଭ ସଂକେତ ସହ ଭାରତୀୟ ଯବାନମାନଙ୍କର ଏଇଭଳି ଭାବରେ ସୀମା ସୁରକ୍ଷା ପ୍ରସଙ୍ଗ ଭାରତକୁ ଏକ ଠିକଣା ପ୍ରତିକାର ଭଳି ପରିବେଶ ସୃଷ୍ଟି କରିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।